ଆମର ସାମ୍ନାରେ ଅଛନ୍ ଚାଷୀ ନେତା ରମେଶ ମହାପାତ୍ର। ଚାଷୀମାନେ ଯେନ୍ ବରପାଲି ବ୍ଲକରେ ଆନ୍ଦୋଳନ କରତେ ଆସିଛନ୍, ଆଜି 3 ନମ୍ବର ଦିନ ହେଲା ଭୋକ ହଡ଼ତାଲରେ ବସିଛନ୍, କିନ୍ତୁ କିଛି ବି ସଠିକ୍ ଉତ୍ତର ସେମାନେ ନାଇଁ ପାରବାର୍ ପ୍ରଶାସନ और ଶାସନ ତରଫନୁ। ଆଜି ରମେଶ ବାବୁ ଫେର ପହଞ୍ଚିଛନ୍, ଆସୁନ୍ ଜାନମା ତାଙ୍କରନୁ ଦୁଇ ପଦ କଥା। ଆଜ୍ଞା, ଆପଣ ଭଲ୍ କରି ଜାନିଛନ୍, ଚାଷୀ ଆନ୍ଦୋଳନ 3 ତାରିଖନୁ ଚାଲିଛେ, ଏଛେନ୍ ତକ୍ କିଛି ବି କାର୍ଯ୍ୟକାରୀ ନାଇଁ ହେବାର୍। ତାହେଲେ ଏ ବାବଦ ଆପଣ କାଣା କହିବେ? ଆପଣଙ୍କୁ ଲାଗୁଛେ ଯେ କିଛି ମାନେ କାର୍ଯ୍ୟକାରୀ ହେବା, ଧାନ ଉଠବା ଚାଷୀମାନଙ୍କର?
ନିଶ୍ଚିତ ଭାବରେ ଏଇଟା ଗୋଟେ ଗଣତନ୍ତ୍ର ଦେଶ। ଗଣତନ୍ତ୍ର ଦେଶରେ ଭୋଟର୍ସ ବା ନାଗରିକଙ୍କର ଗୁରୁତ୍ୱ ସବୁବେଳେ ରହିସି। ଆଉ ବରଗଡ଼ ଜିଲ୍ଲାଟା ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏ ଅଞ୍ଚଳର ମେରୁଦଣ୍ଡ, ଏ ଅଞ୍ଚଳର ଅର୍ଥନୀତି କୃଷକ କୃଷି ଭିତ୍ତିକ। ତ ତେଣୁ କରି କୃଷକମାନଙ୍କର ଯଦି ଉନ୍ନତି ନାଇଁ ହେବା, ତାହେଲେ ବରଗଡ଼ ଜିଲ୍ଲାର ଉନ୍ନତି ହେଇନାପାରେ। ବରଗଡ଼ର ଯଦି କୃଷକମାନେ ଧାନ ବିକ୍ରି କରି ନାଇଁ ପାରିବେ, ପଞ୍ଜୀକୃତ ଥାଇକରି ଟୋକନ ଲ୍ୟାପ୍ସ ହେବାର କାରଣ ସରକାରର ବିଧି ବ୍ୟବସ୍ଥା। ଯେତେବେଳେ ଆମେ ଡକୁମେଣ୍ଟ ଦେଇଛୁଁ, ଚାଷ କରିଛୁଁ, ସେମାନେ ପଞ୍ଜୀକୃତ ନାଇଁ ହେଇପାରିବେ ସେ ବିଧି ବ୍ୟବସ୍ଥାର ନିୟମ ଅନୁସାରୁ, ତାହେଲେ ଚାଷୀର ଦୋଷ କେଣୁ ଅଛି? ଆଜି ନିର୍ଦ୍ଦୋଷ ଚାଷୀମାନେ ତାକର କଷ୍ଟ ଉପାର୍ଜିତ ଧାନ ବିକ୍ରି ନାଇଁ ପାରବାର୍ ଲାଗି ଅନଶନରେ ବସିଛନ୍। ଯେତେବେଳେ ପଞ୍ଜୀକୃତ ସରକାର ଗୋଟେ ଗାଇଡ଼ଲାଇନ୍ଟେ ବନାଲେ ଯେ ଯେନ୍ ଚାଷୀମାନେ ଧାନ ଚାଷ କରିଛନ୍, ସେମାନେ ତାଙ୍କର ଧାନ ବିକ୍ରି କରବାର୍ ଲାଗି ପହିଲା ପଞ୍ଜୀକୃତ ହେବାର୍କେ ପଡ଼ବା। ପଞ୍ଜୀକୃତ ସମୟରେ ଅନେକ ଗୁଡ଼ିଏ ନିୟମ କାନୁନ ବନାଲେ। ସେ ନିୟମ କାନୁନରେ ଚାଷୀ ସବୁ କାଗଜପତ୍ର ଦେଲା ପରେ ବି କିଛି ଚାଷୀ ପଞ୍ଜୀକୃତ ହେଇନାଇଁ ପାରିଲେ। ଆଜି ହାତେ ଜିଲ୍ଲାପାଳ କହୁଛନ୍, ଯେମାନେ ପଞ୍ଜୀକୃତ ନାଇଁ ହେଇପାରି ଚାଷୀମାନଙ୍କର କୌଣସି ଦୋଷ ନାଇଁନ, ସେଥିରେ ପ୍ରଶାସନିକ କୌଣସି ତ୍ରୁଟି ଅଛେ ଆଉ ସେମାନଙ୍କର ସଂଶୋଧନ କରବାର୍ ଲାଗି ଜିଲ୍ଲା ପ୍ରଶାସନ ବି ଲେଖିକରି ପଠେଇଛନ୍। ଇ ସମୟରେ ଆମେ ଯେତେବେଳେ ଦେଖୁଛୁଁ, କରୋନା କଟକଣା ସମୟରେ ଅଦିନିଆ ବର୍ଷା, ଉତ୍ପାଦନ ଧାନ ବିକ୍ରି କରି ନାଇଁ ପାରବାର୍। ଏବେ ଗଲା 2 ଦିନ ତଲେ କେନ୍ଦ୍ର ସରକାର ରାଜ୍ୟ ସରକାରର ଯେନ୍ ଡିବେଟ୍ ଶୁଣିଲା ପରେ ଚାଷୀମାନଙ୍କର ଭିତରେ ଯେନ୍ ଧୈର୍ଯ୍ୟ ଦରକାର, ସେ ଧୈର୍ଯ୍ୟ ଆମେ ଦେଖବାର୍କେ ନାଇଁ ପାଇବା। କେନ୍ଦ୍ର ସରକାର ବୋଲୁଛନ୍ ଯେ ମୁଇଁ ଅରୁଆ ଚାଉଳ ହେଲେ ଯାଇକିରି ଘିନମି, ଉଷୁନା ଚାଉଳ ନାଇଁ କିଣି। ରାଜ୍ୟ ସରକାର ବୋଲୁଛନ୍ 1 କୁଇଣ୍ଟାଲ ଧାନ କିଣିବାର ଲାଗି ଯେନ୍ 260 ଟଙ୍କା ଆମକୁ ମିଲ୍ସି, 7040 କୋଟି ଟଙ୍କା ଆମକୁ ମିଲବାର କଥା, ସେଟା କେନ୍ଦ୍ର ସରକାର ନାଇଁ ଦେବା। ଇମାନଙ୍କର ଯୋଜନାରେ ବର୍ତ୍ତମାନ ପିସି ହେଇଯାଇଛେ ଚାଷୀ। ମୂଳ ଉଦ୍ଦେଶ୍ୟଟା ହେଉଛି ଆଜ୍ଞା, ଏଇ ଦୁଇ ସରକାରର ଇଚ୍ଛା ନାଇଁନ ଯେ ଉତ୍ପାଦିତ ଧାନ ଉଚିତ ମୂଲ୍ୟରେ ଘିନବା, କେବଳ ଖାଲି ଫାରସ କରୁଛନ୍। ବରଗଡ଼ ଜିଲ୍ଲାରେ ପଞ୍ଜୀକୃତ ହେଇଥିଲେ 72,000 ଚାଷୀ। 68,000 ଚାଷୀଙ୍କ ଠାରୁ 51,10,000 କୁଇଣ୍ଟାଲ ଧାନ କିଣିଛନ୍। ବର୍ତ୍ତମାନ ଟାର୍ଗେଟ୍ ଅଛି ସରକାରର ପାଖେ, ବରଗଡ଼ ଜିଲ୍ଲା ପାଖେ 2,50,000 କୁଇଣ୍ଟାଲ। ଆମେ ଯଦି ଗତ ବର୍ଷ ତୁଳନାକେ ଦେଖମା, ଗତ ବର୍ଷ 57,14,000 କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାରେ କିଣାବିକା ହେଇଥିଲା। ତ ଗତ ବର୍ଷ ତୁଳନାରେ ଇ ବର୍ଷ ବି ସେଇ ଚାଷୀ ପଞ୍ଜୀକୃତ ହେଇଥିଲେ, ସେ ଜମି ଦେଇଥିଲେ, 26 କୁଇଣ୍ଟାଲ ଲେଖା ପାଇଥିଲେ। ତାର ଅର୍ଥ ହେଉଛି ଗତ ବର୍ଷ ତୁଳନା ବି ଯଦି ଧାନ କିଣିବେ, ତାହେଲେ 57,14,000 କୁଇଣ୍ଟାଲ ଧାନ କିଣିବାର୍କେ ପଡ଼ବା। ତାର ଅର୍ଥ ବର୍ତ୍ତମାନ ବି 6 ଲକ୍ଷ କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ପାଖେ କିଣିବାର ଲାଗି ସରକାରର ପାଖେ ଆମର ଦାବି। ଦ୍ୱିତୀୟ କଥା ହେଉଛି, ଯେନ୍ 26 କୁଇଣ୍ଟାଲ ଦେଇଛନ୍, ଇ ବର୍ଷ ବହୁତ ବଢ଼ିଆ ଚାଷ ହେଇଥିଲା, 26 କୁଇଣ୍ଟାଲରୁ ଅଧିକ ଧାନ ଉତ୍ପାଦନ ହେଇଥିଲା। ସେ ଧାନ ଗୁଡ଼ିକ ବି ଚାଷୀମାନଙ୍କ ପାଖେ ଗଚ୍ଛିତ ଅଛେ। ଯେନ୍ଟା ପାତାଳ ବୋରିଂ ଜରିଆରେ 2.5 ଏକର ନେଇଛନ୍, 2.5 ଏକର ଉପରେ ବି ଯେନ୍ ଚାଷ ହେଇଛେ, ତାର ବି ଜମି ଅଛେ, ଜମିର ଧାନ ଅଛେ। ଏବଂ ବରଗଡ଼ ଜିଲ୍ଲାରେ ଯେତ୍କି ଯେନ୍ ଚାଷ ପଞ୍ଜୀକୃତ ହେଇଛନ୍, ତାର ବ୍ୟତୀତ ଅନ୍ୟାନ୍ୟ ଚାଷୀମାନେ ବି ପଞ୍ଜୀକୃତ ହେଇନାପାରେ, ଭାଗ ଚାଷୀ ନାଁରେ ହଉନ୍ କି ତାଙ୍କର ପଟା ପରିଚୟ ହେଲା କି ବିଭିନ୍ନ ଯେନ୍ କିସମ ମାନେ ଅଛେ, ସେ କିସମ ଜରିଆରେ ହଉନ୍, ଇ ସବୁ ଚାଷୀଙ୍କର ଧାନ ବର୍ତ୍ତମାନ ବି 5 ଲକ୍ଷ କୁଇଣ୍ଟାଲ ଧାନରୁ ଅଧିକ ହେବା, ଯେନ୍ଟାକି ଘରେ ଚାଷୀମାନଙ୍କର ଅଛେ। ମୋଟାମୋଟି ସରକାର ଯେତ୍କି ଧାନ କିଣିଛନ୍ କିଣିଛନ୍, ଆହୁରି 10 ଲକ୍ଷ କୁଇଣ୍ଟାଲ ଉପରେ ଧାନ ଚାଷୀମାନଙ୍କ, 10 ଲକ୍ଷ କୁଇଣ୍ଟାଲ ଧାନ ଚାଷୀମାନଙ୍କର ଘରେ ବା ମଣ୍ଡିରେ ପଡ଼ି ରହିଛେ। ସରକାର ଯଦି ତାକେ ଗୁରୁତ୍ୱ ହିସାବରେ ନାଇଁ ଦେଖିବେ, ତାହେଲେ ଇ ଅଞ୍ଚଳର ଚାଷୀମାନେ ତ କେବେ ମାଫ ନାଇଁ କର, ଆନ୍ଦୋଳନ ଭୟଙ୍କର ହେବା। ଆପଣ ଦେଖିଛନ୍, ଆଜି ଯେନ୍ ଆନ୍ଦୋଳନ ସ୍ଥଳରେ ଆମେମାନେ ବସିଛୁ, ସମର୍ଥନ ଦେବାର ଲାଗି ଆସିଛୁ, ମା ମାନେ ବି ଆସିଛନ୍, ଯୁବକମାନେ ଯେନ୍ଟାକି ପଶ୍ଚିମ ଓଡ଼ିଶା ଯୁବ
ଓୟମ ବୋଲେ।
ହଁ, ଯୁବ ମୋର୍ଚ୍ଚା ବୋଲିକରି କହୁଛନ୍। ଇ ଭାଇମାନେ ବାରମ୍ବାର ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳ କଥାଟାକେ ଉଠଉଛନ୍। ପଶ୍ଚିମାଞ୍ଚଳର ଆମର ଅର୍ଥନୀତିକେ ସୁଦୃଢ଼ କରବାର ଲାଗି ଆମକୁ କୌଣସି ପ୍ରକାର ସୁବିଧା ନାଇଁ ଦିଆଯିବା। ଗତ 2 ଦିନ ତଲେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ।
ଯେ ପାଣ୍ଡେମିକ୍ ପିରିୟଡ଼ରେ ଯେତେବେଳେ ମହାମାରୀ ସମୟରେ ଗୋରୁମାନଙ୍କର ଲାଗି ଖାଦ୍ୟ ବାବଦ ନେଇକରି
6-6 ହଜାର ପର୍ଯ୍ୟନ୍ତ ଦିଆଯିବା,
ଗୋଟେ ଗାୟକେ ଦିଆଯିବା ବୋଲିକରି। ଯଦି ମହାମାରୀ ସମୟରେ ଗୋରୁମାନଙ୍କର ଖାଦ୍ୟ ଖାଇବାର ଲାଗି 6000 ଟଙ୍କା ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍, ଆଜି ଆମେ ଯେନ୍ ଧାନ ଚାଷ କରିଛୁଁ, ରକ୍ତକେ ଝାଲରେ ବୁହେଇଛୁଁ, ସେ ଧାନ କାଣେ ସରକାର କିଣି ନାଇଁ ପାରନ୍? ଆମର ଦାବି ଏ ଯେ ଆମେ କଷ୍ଟ ଉପାର୍ଜିତ ସମସ୍ତ ଧାନ ପଞ୍ଜୀକୃତ ହେଇଥାଉନ୍ ନା ପଞ୍ଜୀକୃତ ହେଇଥାଉନ୍, ସମସ୍ତ ଧାନ କିଣୁନ୍। ଅଦିନିଆ ବର୍ଷାରେ କୁହି ଯାଇଥିବା ଧାନରେ ବୋନସ୍ ଦେବାର ବ୍ୟବସ୍ଥା କରୁନ୍, ଇନ୍ସୁରାନ୍ସ ଇନପୁଟ୍ ସବସିଡି ଦେବାର ବ୍ୟବସ୍ଥା କରୁନ୍। ଯଦି ନାଇଁ ହେବା, ଇ ଆନ୍ଦୋଳନ ତ ନିଆଁ ଇନୁ ନାଇଁ ଲିଭେ। ଆପଣ ଦେଖୁଛନ୍ ଅନଶନରେ ବସି।
ଆର୍ ମାତ୍ର ମାତ୍ର ଓମଫେଡ଼ର ଗାଈମାନଙ୍କୁ 6-6 ହଜାର ପର୍ଯ୍ୟନ୍ତ ଦେବାର ଘୋଷଣା ନାଇଁ କରି ବରଂ ଲକ୍ଷ ଲକ୍ଷ ଟଙ୍କା, 50 ଲକ୍ଷ, ଫେର ସେକେଣ୍ଡ ଫେଜ୍ରେ 60 ଲକ୍ଷ ଟଙ୍କା ବୁଲନ୍ତା ଗାଈ ଗୋରୁ ଆଉ କୁକୁରମାନଙ୍କର ଖାଦ୍ୟ ଲାଗି ବି ଦେଇଛନ୍ ସରକାର।
ଆଜ୍ଞା, ତ ମୋଟାମୋଟି ଆମେ କହିବାର୍ ଲାଗି ଚାହୁଁଛୁ, ଯେନ୍ ସରକାର ମାନେ ଅଛନ୍ ସେମାନେ ଇ କରୋନା କଟକଣା ସମୟରେ ଚାଷୀମାନଙ୍କର ଦୁଃଖକେ ବି ସଂଜ୍ଞାନକେ ନେବାର କଥା ଆଉ ସେମାନଙ୍କୁ ବି ପର୍ଯ୍ୟାପ୍ତ ପରିମାଣରେ ସାହାଯ୍ୟ ଦେବାର କଥା। ଯେନ୍ଟା ଉତ୍ପାଦନ କରିଛନ୍ ତାକେ ଉଚିତ ମୂଲ୍ୟରେ କିଣିବାର ବ୍ୟବସ୍ଥା କରବାର କଥା। ଆଉ ଯଦି କୁହି ଯାଉଛେ ବର୍ଷାରେ କି ଅନ୍ୟ କୌଣସି କାରଣବଶତଃ, ସେଥିରେ ଇନପୁଟ୍ ସବସିଡି ଇନ୍ସୁରାନ୍ସର ବି ବ୍ୟବସ୍ଥା କରବାର କଥା। ଆଜି ଏ ସବୁ ପ୍ରସଙ୍ଗକେ ନେଇକରି ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଆନ୍ଦୋଳନ ଚାଲିଛି। କେନୁ ଦାବିପତ୍ର ଦଉଛନ୍, କେନୁ ଧାରଣା ଦେଇଛନ୍, କେନୁ ରାସ୍ତା ଅବରୋଧ କରିଛନ୍। ବରପାଲି ଅଞ୍ଚଳର ଚାଷୀ ଭାଇମାନେ ତହସିଲ ଅଫିସରେ 3 ଦିନ ହେଲାନ ଅନଶନରେ ବସିଛନ୍। ତ ଆମେ କହିବାର୍ ଲାଗି ଚାହୁଁଛୁ ଯେ ଅତି କମ୍ ସମୟ ଭିତରେ ଇତାର ସମାଧାନ କରବାର ସାଙ୍ଗେ ସାଙ୍ଗେ 4 ଜଣ ଯେନ୍ ଅନଶନରେ ବସିଥିଲେ, ଜଣଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ ହେବା ପରେ ତାକେ ହସ୍ପିଟାଲାଇଜ ବି କଲେନ। ତାପରେ ବି ଯଦି ଜିଲ୍ଲା ପ୍ରଶାସନ ନାଇଁ ଭାବବାର ଆଉ ଚାଷୀମାନଙ୍କର ଧୈର୍ଯ୍ୟର ପରୀକ୍ଷା ନେବେ, ତାହେଲେ ଆନ୍ଦୋଳନର ଯେନ୍ ଭୟଙ୍କର ରୂପ ବିଭିନ୍ନ ସମୟରେ ଆପଣମାନେ ଇତିହାସରେ ଦେଖିଛନ୍, ବିଗତ ଦିନମାନଙ୍କରେ ଦେଖିଛନ୍, ଫେର୍ ଥରେ ସେ କାଣା ସେ ଆନ୍ଦୋଳନକେ ଫେର୍ ଜିଲ୍ଲା ପ୍ରଶାସନ ଆହ୍ୱାନ କରୁଛନ୍। ପାଣ୍ଡାମିକ୍ ପିରିୟଡ଼ରେ ଆମେ ନାଇଁ ଚାହେଁବାର୍ ଯେ ସେ ପ୍ରକାର ଗୋଟେ ଭୟଙ୍କର ପରିସ୍ଥିତି ତିଆରି ହଉ। ସରକାରର ମାନେ ସଦ୍ବୁଦ୍ଧି ହଉ ଆଉ ସମସ୍ତ ଧାନ କିଣାଯାଉ, ଏଇଟା ଆମର ଦାବି।
ଆଚ୍ଛା, ପରଦିନେ ଚିଫ୍ CSO ଆସିଥିଲେ ଇନେ ଅନଶନକାରୀ ପାଖକେ, ଆପଣ ବି ଥିଲେ ସେତେବେଳେ। ସେ କହିଲେ କି ଓଡ଼ିଶାର ଏ ସମସ୍ୟା ଧାନ ନାଇଁ ଉଠବାର 17ଟା ଜିଲ୍ଲାରେ ଏ ସମସ୍ୟା ରହିଛେ। ତ 17ଟା ଜିଲ୍ଲା କେନ୍ କେନ୍ ଅଛେ ଆଉ 13ଟା ଜିଲ୍ଲାର ଧାନ ସବୁ ଉଠିଗଲା, ତାର କାରଣ କାଣା ଅଛେ ଆପଣ କିଛି ଜାଣିଛନ୍ ବୋଲେ ପ୍ରକାଶିତ କରୁନ୍।
ନାଇଁ, ଆମର ରବି ସିଜନ ଖରିଫ ସିଜନରେ ଯେନ୍ ଯୋଡ଼େ ବ୍ୟବସ୍ଥା ଅଛି, ଖରିଫ ସିଜନରେ ବରଗଡ଼ ଓଡ଼ିଶାର ସବୁ ଜିଲ୍ଲାରେ ଧାନ କିଣାବିକା ହେସି। ରବି ସିଜନରେ 17ଟା ଜିଲ୍ଲାରେ କିଣାବିକା ହେସି, 13ଟା ଜିଲ୍ଲାରେ ଧାନ ନାଇଁ হয়, ଯେନ୍ଟାକି ଆମର ନୂଆପଡ଼ାରେ।
ଠିକ୍ ଅଛେ, ବେଲେ 17ଟା ଜିଲ୍ଲା ଯେନ୍ ଅଛେ ସେଟା କେନ୍ ଅଞ୍ଚଳରେ ରହିଛେ?
ଆମର ବିଶେଷ କରି ପଶ୍ଚିମାଞ୍ଚଳରେ ରହିଛେ। ଆଉ ବରଗଡ଼ ଜିଲ୍ଲାରେ ଯେତିକି ଧାନ ସଂଗ୍ରହ ହେସି ତାର 40% ଧାନ ସଂଗ୍ରହ ଆମେ ବରଗଡ଼ ଜିଲ୍ଲାରୁ ଦେସୁଁ ରବି ସିଜନରେ, ଯେନ୍ଟାକି ଗଲା ବର୍ଷ ଆମେ ସେଥିର୍ଲାଗି ଭାତ ହାଣ୍ଡି କୁହାଯାଉଛି।
ସେଟା ଭାତ ହାଣ୍ଡି କୁହାଯାଏ ସେ। ହଁ।
ତ ଆମର କହିବାର ମାନେ ହେଉଛି ଯେ ପଶ୍ଚିମ ଓଡ଼ିଶାରେ ଯଦି 70% ଧାନ ସଂଗ୍ରହ ହେଉଛି, ତାହେଲେ ପଶ୍ଚିମ ଓଡ଼ିଶା ସ୍ତରୀୟ କାଏଁ ଥିଲେ କି ମାନେ ବିଚାର ନାଇଁ କରିକରି ପଶ୍ଚିମ ଓଡ଼ିଶା ସ୍ତରୀୟ କାଏଁ ଥିଲେ ଗୋଟେ ଆଇନଟେ ନାଇଁ ବନାଯିବା, ପଶ୍ଚିମ ଓଡ଼ିଶାରେ କାଏଁ ଥିଲେ ଗୋଟେ ଆଦର୍ଶ ମଣ୍ଡି ନାଇଁ ବନାଯିବା, ପଶ୍ଚିମ ଓଡ଼ିଶାରେ କାଏଁ ଥିଲେ କି ଧାନ କିଣା ବିକାରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ନାଇଁ କରାଯିବା? ଆମେ ତ ଏଇ ପ୍ରଶ୍ନ ରଖିଛୁ। ଆଜି ଯୁବକ ଭାଇମାନେ ତ ତାହାକେ ଆଉ ଟିକେ ମୁଖର ହିସାବରେ କହିବାର ଲାଗି ଚାହୁଁଛନ୍। ଏ ଆର୍ଥିକ ବିଷମତାକେ ହଜମ କରା ନାଇଁ ଯାଇପାରେ, ଏଟାକେ ନେଇକରି ଭୟଙ୍କର ଆନ୍ଦୋଳନ ହେବା। ଆମେ ଚାହୁଁଛୁ ସ୍ୱତନ୍ତ୍ର କୌଶଳ ରାଜ୍ୟ ବୋଲିକରି ଆମେ ବି ତାହାକେ ସମର୍ଥନ କରୁଛୁ।
ତ ମାନେ ଆପଣ ଲାଗୁଛେ ଯେ ଆମର ସରକାର, ରାଜ୍ୟ ସରକାର ବୈମନସ୍ୟ ଭାବ ରଖୁଛେ ପଶ୍ଚିମ ଓଡ଼ିଶା ସାଙ୍ଗରେ?
ସ୍ୱାଭାବିକ କଥା ଆଜ୍ଞା, ଆମେ ଦେଖୁଛୁ ଆଞ୍ଚଳିକ ବିଷମତା ଅଛି, ଅନ୍ୟାନ୍ୟ ଷ୍ଟେଟ୍ ମାନକେ ବି ଅଛି, ଓଡ଼ିଶାରେ ବି ସେ ଆଞ୍ଚଳିକ ବିଷମତା ଅଛି।
ଆଜ୍ଞା, ଆପଣଙ୍କ ନାଁ କହିବେ?
ଧର୍ମେନ୍ଦ୍ର ମାଲତୀ ଦେବୀ।
କେନ୍ ଗାଁ?
କେଁସି।
ଆଚ୍ଛା, ଆଜି ଯେନ୍ ଅନଶନରେ ବସିଛନ୍, ଆପଣଙ୍କର କିଏ ବସିଛନ୍?
ପୁଅ।
କାଇଁ ନା ତାଙ୍କ?
ଧର୍ମେନ୍ଦ୍ର ଦେବୀ।
ଆଚ୍ଛା, ଆପଣମାନେ ଆଜି ତାଙ୍କୁ ସହଯୋଗ କରିବା ଲାଗି ଆସିଛନ୍?
ହଁ।
କାଣା କହିବାକୁ ଚାହୁଁଛନ୍ ଆପଣ ଶାସନ ପ୍ରଶାସନକେ କ'ଣ?
ବିକା ଭଇଁଆ ଯେନ୍ କିଛି ନାଇଁ କର, ଆମେ ଚଲମୁ କେନ୍ତା କରି ଘରେ? ଘରେ ଖାଇବାର ଛୁଆ ପୁତା ଗଲା ଅଛନ୍, ଗୁଲଗୁଲା ସୁଲସୁଲା ହଉଛୁଁ। ଆଉ ଇନୁ ତାମାନେ ଜୀବନ ହରାବାର କେ ଥିବି ଜୁଗଲିନ 3 ତାରିଖ ନୁ। ଆର୍ ଆମେ ଘରେ ଥିମୁ କାଣା, ଆମେ ତାଙ୍କ ସାଙ୍ଗେ ବସିକିରି ଆମେ ଗଲା ଜୀବନ ହାରବାର କେ ଅଛୁ। ହଁ, ଆମେ ତ ଚୁଡ଼ି କିଣିଛୁ ଆଉ ସେମାନେ ଗଲା ଚୁଡ଼ି ପିନ୍ଧୁ, ଶାସନ ତ କରି ନି ପାରୁଛନ୍ ତାପରେ।
ଆପଣଙ୍କ ନାଁ କହିବେ ଆଜ୍ଞା?
ଉମା ସାହୁ।
କେନ୍ ଗାଁ?
କାଇଁସି।
ଆଜି ଯେନ୍ ଅନଶନ ଜାଗାରେ ଆପଣ ଆସିଛନ୍, ଆପଣଙ୍କର କିଏ ବସିଛନ୍ ଇନେ?
ହଜବେଣ୍ଡ।
ଆଚ୍ଛା, ଆପଣଙ୍କ ହଜବେଣ୍ଡ ବସିଛନ୍।
ହଁ।
କିଏ ଆନକେ ସେ ଯେନ୍ ବର୍ଷିଆନ କାରଣ ବାବୁ?
ହଁ। ହଁ।
ଆଚ୍ଛା, ବେଲେ ଆପଣ କାଣା ଗୁହାରି କରିବାକୁ ଚାହୁଁଛନ୍?
ଆଇଲେ ନ 3 ଦିନ ହେଲାନ, 3 ତାରିଖ ଦିନ ତ ଏଇଟା କାରବାର କଲେନ।
ଅନଶନରେ ବସିଛନ୍? ହଁ।
ବସିଛନ୍। ଆର୍ ନାଇଁ ହେଲେ ଆମେ ଆର୍ କାଁ କରମୁ ଘରେ? ଏମିତି ଅନ୍ୟାୟ କରୁଥିବେ ସରକାର ଯେ ଏଇଟା ତ ଭଲ୍ କଥାଟେ ନୁହେଁ ସେ। ଇଆଡ଼େ ଜୀବନ ଯିବାର ବେଲ ହେଲାନ, ଆର୍ ଏତେ ଅନ୍ୟାୟ ତ ନାଇଁ କରବାର କଥା।
ନହେଲେ ଆମେ ବି ଆସ୍ମୁ ସମସ୍ତେ ଛୁଆ ପିଲା ଧରିକରି। ଆର୍ ଆଜି ଆମେ ଆଉ ନେଇ ଯାଉନ ଇନୁ ରୋଡ ରାସ୍ତା, ଆମେ ବି ହେନ୍ତା କର୍ମୁ।
ଆପଣ ବି ରୋଡ ରାସ୍ତା ଜାମ୍ କରବେ?
କର୍ମୁ। ଆର୍ ଆମେ କାଁ କର୍ମୁ?
ଅନଶନ କରବେ?
ହଁ, ଅନଶନ କର୍ମୁ। ଆର୍ ଆମେ କାଁ କର୍ମୁ ଘରେ ଥାଇ କରି? ହେଁ, ଆମର୍ ସବୁର ଅସୁବିଧା ହଉଥିବା, ଆମର୍ ମୁଖିଆ ମାନେ ଇନ ଥିବେ, ଆମେ କାଁ କରବାର୍ କେ ଘରେ ବସିଥିମୁ? ହେଁ, ସେ ସରକାର ତ ନାଇଁ କରିପାରୁଛେ ଏଟା କାମ ବେଲେ ସେ ଚୁଡ଼ି ପିନ୍ଧୁ ଆମର୍ ମାନଙ୍କର ବାଗି।
ଆଜ୍ଞା, ଆପଣଙ୍କ ନାଁ କହୁନ୍।
ମୋର୍ ନାଁ ବେଦ ସାହୁ।
କେନ୍ ଗାଁ?
କାଶୀର।
ଆଜି ଆପଣମାନେ ବି ଏନେ ଅନଶନରେ ଆସିଛନ୍, ଆପଣ କାଣା କହିବାକୁ ଚାହୁଁଛନ୍ ଶାସନ ପ୍ରଶାସନକେ, ଆମକୁ ଟିକେ କହୁନ୍।
ଆମର୍ ଲୁକେ ବସିଛନ୍ 3 ଦିନ ହେଲା, ଆମେ ଗଲା ଆସିଛୁ ବସ୍ମୁ। ସରକାର କାଁ ହେଲା ଯେ ଆମର୍ କଥା ନି ଶୁଣବା? ହେଁ, ସରକାର ଆମେ ଏତ୍କିରେ ଧାନ ଚଉଲ କର ବୋଇଲେ ଆର୍ କହିଲେ ଆମେ କରୁଛୁ, ଆର୍ ସରକାର ନେଇ ଶୁଣବାର୍ ଇ କଥା ବୋଇଲେ ଆମର୍ ଭାଇ ସରକାର ଚୁରି ପିନ୍ଧବେ କେ? ହେଁ, ଆମର୍ ଭାଇ ଚୁରି ପିନ୍ଧବେ କେ ସରକାର? ବୋଇଲେ ଆମର୍ ଲୋକେ ବସିକରି ଏନ୍ତା କରୁଛନ୍, ଆମେ ଗଲା ସାଇଁ ବସ୍ମୁ ଥିଲେ ବୋଇଲେ ମରୁ ସମତିରି ତାକର୍ ଲାଗି ଆମେ। ସରକାର ଯଦି ଆମର ଧାନ ଚଉଲ ନି ଉଠାବା ବୋଇଲେ।